ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 59 ନମ୍ବର ଶ୍ଲୋକ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପସ୍ୟಂ ପରಂ ଦୁଷ୍ଟା ନିବର୍ତ୍ତନ୍ତେ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପସ୍ୟಂ ପରಂ ଦୁଷ୍ଟା ନିବର୍ତ୍ତତେ। ନିବର୍ତ୍ତତେ କ'ଣ ନିବୃତ୍ତି ହୋଇଥାଏ? ଆସକ୍ତି। ଆସକ୍ତି କାହାର ନିବୃତ୍ତ ହୋଇଥାଏ? ପରମ ଦୁଷ୍ଟା। ପରମ ବୋଲେ କ'ଣ? ପରମାତ୍ମା। ଦୁଷ୍ଟା ବୋଲେ ଦର୍ଶନ କରିବା ବା ସାକ୍ଷାତକାର କରିବା। ଯେଉଁ ପରମ ସାଧକ ଈଶ୍ୱରଙ୍କର ହେତୁ କୃପାରେ, ଗୁରୁଙ୍କର ହେତୁ କୃପାରେ ଜନ୍ମ ଜନ୍ମାନ୍ତର ଅନେକ ପାପ ଅନ୍ତେ ଯେଉଁ ପରମ ଦୃଷ୍ଟା ହୋଇଥାଏ, ସେଇମାନଙ୍କର କେବଳ ହିଁ ପ୍ରକୃତରେ ଆସକ୍ତି ନଷ୍ଟ ହୋଇଯାଇଥାଏ। ଅନ୍ୟମାନଙ୍କର, ଆମ୍ଭମାନଙ୍କର ଏମିତି କେବଳ ବାହ୍ୟରୁ କିଛି ଦିନ ପାଇଁ, କିଛି ସମୟ ପାଇଁ ନିବୃତ୍ତ ହୋଇଥାଏ ଏହି ଆସକ୍ତି, କିନ୍ତୁ ଆମର ବିଷୟ ଭୋଗ ମନ ଭିତରେ, ମନ ରାଜ୍ୟରେ, ଅନ୍ତର ଭିତରେ ଛୁପି ରହିଥାଏ। ତେଣୁ ପରମ ଦୃଷ୍ଟା ନିବର୍ତ୍ତନ୍ତେ, ଯେଉଁମାନେ ପରମକୁ ସାକ୍ଷାତ କରିଥାନ୍ତି, ସେଇମାନଙ୍କର ହିଁ କେବଳ ଆସକ୍ତି ନଷ୍ଟ ହୋଇଥାଏ। ଚାଲନ୍ତୁ ଜାଣିବା। ଭୋଜନ ତ୍ୟାଗ ଦ୍ୱାରା କେବଳ ଜିହ୍ୱା ଇନ୍ଦ୍ରିୟର ବିଷୟ ନିବୃତ୍ତି ହୋଇଯାଏ, ଶବ୍ଦ, ସ୍ପର୍ଶ, ରୂପ ଏବଂ ଗନ୍ଧର ନିବୃତ୍ତି ହୋଇନଥାଏ। ଏଣୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟ ହିଁ ସେ ଇନ୍ଦ୍ରିୟର ଆହାର। ସେହି ଦୃଷ୍ଟିରୁ ସେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ସମସ୍ତ ଇନ୍ଦ୍ରିୟର ବିଷୟମାନଙ୍କୁ ଗ୍ରହଣ କରିବା ଛାଡ଼ିଦିଏ। ଦେହାଭିମାନୀ ମନୁଷ୍ୟ ବେଳେବେଳେ ଏହିପରି କିଛି ଦିନ ପାଇଁ ଏହି ଆସକ୍ତି ଛାଡ଼ିଥାଏ, କିନ୍ତୁ ମନ ଭିତରୁ ନୁହେଁ। ଏଠାରେ ଦେଖାଇ ଦିଆଯାଇଛି ଯେ ବିଷୟମାନଙ୍କୁ ପରିତ୍ୟାଗ କରିଥିବା ଅଜ୍ଞାନୀମାନେ ମଧ୍ୟ ଉପରୁ କଇଁଛ ପରି ନିଜର ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ଆଣିପାରନ୍ତି, କିନ୍ତୁ ସେମାନଙ୍କର ବିଷୟ ପ୍ରତି ଆସକ୍ତି ରହିଥାଏ। ଆସକ୍ତି ନାଶ ହୁଏ ନାହିଁ। ତେଣୁ ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ବିଷୟ ଆଡ଼କୁ ଦୌଡ଼ୁଥାନ୍ତି ଏବଂ ସେମାନଙ୍କର ଅନ୍ତଃକରଣକୁ ସ୍ଥିର ହେବାକୁ ଦିଅନ୍ତି ନାହିଁ। ତେଣୁ ଜାଣିବା କଥା ଯେ କିପରି ଆସକ୍ତି ବିମୁକ୍ତ ହୋଇପାରିବା। ହଁ, କେତେକ ଆସକ୍ତି ନଷ୍ଟ ହୋଇଥାଏ ବିଭିନ୍ନ କାରଣ ହେତୁ ସମସାମୟିକ ଭାବରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ରୋଗ ବା ମୃତ୍ୟୁ ଭୟରୁ ଅଥବା ଅନ୍ୟ କୌଣସି କାରଣରୁ ବିଷୟାସକ୍ତ ଲୋକେ କୌଣସି ଗୋଟିଏ ବିଷୟ ବା ଅଧିକ ବିଷୟ ତ୍ୟାଗ କରିଦେଇଥାନ୍ତି। କ'ଣ ପାଇଁ? ରୋଗ ବା ମୃତ୍ୟୁ ଭୟରୁ। ସେମାନେ ଯେଉଁ ବିଷୟଟି ତ୍ୟାଗ କରିଦେଇଥାନ୍ତି, ସେହି ବିଷୟରୁ ସେମାନଙ୍କର ନିବୃତ୍ତି ହୋଇଯାଇଥାଏ। ଏପରି ସମସ୍ତ ବିଷୟ ତ୍ୟାଗ କରିଦେଲେ ସମସ୍ତ ବିଷୟ ନିବୃତ୍ତ ହୋଇଯାଇପାରେ, କିନ୍ତୁ ଏହି ନିବୃତ୍ତି ଜିଦ୍, ଭୟ ବା ଅନ୍ୟ କୌଣସି କାରଣରୁ ଆସକ୍ତି ଥାଉ ଥାଉ ହୋଇଥାଏ। ଆସକ୍ତି ଥାଉ ଥାଉ ହୋଇଥାଏ। ତେଣୁ ଏପରି ନିବୃତ୍ତିରେ ବସ୍ତୁତ ଆସକ୍ତିର ନିବୃତ୍ତି ହୋଇ ନପାରେ। ଦାମ୍ଭିକ ମନୁଷ୍ୟ ଯେତେବେଳେ ଲୋକଙ୍କୁ ଦେଖାଇବା ପାଇଁ ଦଶ ଇନ୍ଦ୍ରିୟର ଶବ୍ଦ ଆଦି ବିଷୟମାନଙ୍କୁ ପରିତ୍ୟାଗ କରିଦିଏ, ସେତେବେଳେ ଉପରୁ ଉପରୁ ବିଷୟମାନଙ୍କର ନିବୃତ୍ତି ହୋଇଯାଇଥାଏ, କିନ୍ତୁ ଭିତରେ ବିଷୟ ପ୍ରତି ଆସକ୍ତି ରହିଥିବାରୁ ତାର ମନରେ ବିଷୟ ଚିନ୍ତନ ହେଉଥାଏ। 3 ନମ୍ବର ଅଧ୍ୟାୟ 6 ନମ୍ବର ଶ୍ଲୋକରେ ଏଇ କଥାକୁ ମଧ୍ୟ ଭଲ ଭାବରେ ବର୍ଣ୍ଣନା କରାହେଇଛି। କ'ଣ କରାହେଇଛି? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେଉଁ ମୂଢ଼ ବ୍ୟକ୍ତି, ଯେଉଁ ମୂଢ଼ ବୁଦ୍ଧି ମନୁଷ୍ୟ ସମସ୍ତ ଇନ୍ଦ୍ରିୟଙ୍କୁ ବଳପୂର୍ବକ ଉପରୁ ଉପରୁ ବୁଦ୍ଧ ବା ରୁଦ୍ଧ କରିଦେଇ ମନ ଦ୍ୱାରା ସେ ଇନ୍ଦ୍ରିୟମାନଙ୍କର ବିଷୟକୁ, ମନ ଦ୍ୱାରା ସେ ଇନ୍ଦ୍ରିୟମାନଙ୍କର ବିଷୟକୁ ଚିନ୍ତନ କରୁଥାଏ, ଭୋଗ କରୁଥାଏ, ଭାବୁଥାଏ, ସେ ମିଥ୍ୟାଚାରୀ ଅର୍ଥାତ୍ ଦମ୍ଭୀ ବୋଲି କଥିତ ଅଛି। ଏହି ଶ୍ଲୋକଟି ପୁଣି ଆଗାମୀ ଭିଡ଼ିଓରେ ପୁଣି ବିସ୍ତାର ଉପରେ କହିବା। ଆଜି ପାଇଁ ଏହି ଶ୍ଲୋକ ଏତିକି ଟିକେ ହେଇପାରେ। ଭୌତିକ ସୁଖ କାମନା କରୁଥିବା ମନୁଷ୍ୟ ଅଣିମାଦି ସିଦ୍ଧି ପ୍ରାପ୍ତି ପାଇଁ ବା ଅନ୍ୟ କୌଣସି ବିଷୟ ସୁଖ ପ୍ରାପ୍ତି ପାଇଁ ଧ୍ୟାନ ସମୟରେ ବା ସମାଧି ସମୟରେ ଦଶ ଇନ୍ଦ୍ରିୟର ବିଷୟମାନଙ୍କୁ ଉପରୁ ଉପରୁ ତ୍ୟାଗ କରିଦେଇଥାଏ। ସେହି ବିଷୟ ମନରେ ଚିନ୍ତନ ନ କଲେ ମଧ୍ୟ ଭୋଗମାନଙ୍କର ତାର ଆସକ୍ତି ରହିଥାଏ, ଆସକ୍ତି ନାଶ ହୋଇ ନଥାଏ। ଏପରି ଭାବରେ ସ୍ୱରୂପତଃ ବିଷୟ ତ୍ୟାଗ କରିଦେଲେ ବିଷୟ ନିବୃତ୍ତି ହୋଇପାରେ, କିନ୍ତୁ ତହିଁରେ ଥିବା ଆସକ୍ତିର ନିବୃତ୍ତି ହୁଅ ନାହିଁ। ଉପରୋକ୍ତ ଅର୍ଥ ଆମେ ଜାଣିପାରିବା ଯେ ମନ ଦ୍ୱାରା ବିଷୟର ଏପରି ଆସ୍ୱାଦନ କେବଳ ବିଷୟରେ ଆସକ୍ତି ଯୋଗୁଁ ହିଁ ହୁଏ। ତେଣୁ ରସର ଅର୍ଥ ଆସକ୍ତି ବୋଲି ଗ୍ରହଣ କଲେ ବି ଏହି ବିଷୟଟି ତାହାର ଅନ୍ତର୍ଗତ ହିଁ ହୁଏ। ଦ୍ୱିତୀୟ କଥା ହେଉଛି, ଏପରି ଭାବରେ ମନ ଦ୍ୱାରା ବିଷୟ ଉପଭୋଗକୁ ପରମାତ୍ମା ସାକ୍ଷାତକାର ପୂର୍ବରୁ ଜିଦ୍ଦି, ପରମାତ୍ମା ସାକ୍ଷାତକାର ପୂର୍ବରୁ ଜିଦ୍ଦି, ବିବେକ ଓ ବିଚାର ଦ୍ୱାରା ମଧ୍ୟ ବନ୍ଦ କରାଯାଇପାରେ। କିନ୍ତୁ ପରମାତ୍ମାଙ୍କ ସାକ୍ଷାତକାର ହୋଇଯିବା ପରେ ତ ତାଙ୍କର ମୂଳ ଆସକ୍ତି ବି ନାଶ ହୋଇଯାଇଥାଏ ଏବଂ ଏଥିରେ ବି ହିଁ ପରମାତ୍ମାଙ୍କର ସାକ୍ଷାତକାରର ଚରିତାର୍ଥତା ରହିଅଛି। ଚରିତାର୍ଥତା ରହିଛି, ମନୁଷ୍ୟ ବିଷୟମାନଙ୍କର ଉପଭୋଗକୁ ହଟାଇବାରେ ନାହିଁ। ଏଣୁ ଉପରେ ରସର ଯେଉଁ ଅର୍ଥ ବୁଝାଯାଇଛି, ତାହା ହିଁ ଠିକ୍ ହିଁ ଅଟେ। କ'ଣ ଅର୍ଥ ବୁଝାଯାଇଛି? ରସ ବର୍ଜମ ରସ ପୈଶମ ପରମ ଦୁଷ୍ଟା ନିବର୍ତ୍ତନ୍ତେ। ପରମଙ୍କର ଦୁଷ୍ଟା ବା ପରମଙ୍କ ସାକ୍ଷାତ କଲା ପରେ ରସବର୍ଜ ମାନେ ମୂଳରୁ ରସ ବା ଆସକ୍ତି ବା ବିଷୟ ନଷ୍ଟ ହୋଇ ଯାଇଥାଏ। ଏଣୁ ଏଠାରେ ସ୍ଥିତପ୍ରଜ୍ଞ ଯୋଗୀଙ୍କର ପ୍ରକରଣ ଚାଲିଛି। କିପରି ସ୍ଥିତପ୍ରଜ୍ଞଙ୍କର କଥା ଯେ ପରମାତ୍ମା ପରମାନନ୍ଦର ସାଗର ପରମାତ୍ମାଙ୍କର ସାକ୍ଷାତକାର ହୋଇ ଯିବାରୁ ସେହି ସ୍ଥିତପ୍ରଜ୍ଞ ଯୋଗୀଙ୍କର କୌଣସି ସାଂସାରିକ ପଦାର୍ଥରେ କୌଣସି ପ୍ରକାର ଆସକ୍ତି ରହେ ନାହିଁ। କାରଣ ଆସକ୍ତି କାରଣ ହେଉଛି ଅବିଦ୍ୟା। କାରଣ ଆସକ୍ତିର କାରଣ ହେଉଛି ଅବିଦ୍ୟା। ଅବିଦ୍ୟା ବୋଲେ କ'ଣ? ଅବିଦ୍ୟା ବୋଲେ ଅଜ୍ଞତା। ଅଜ୍ଞତା। ପଞ୍ଚେତାନି ମହାବାହୁ କାରଣାନି ନିବୋଧ ମେ। ଏ ଦୁଃଖର କାରଣ ପାଞ୍ଚ। ପାଞ୍ଚଟି କାରଣରୁ ମନୁଷ୍ୟ ଆମେ ଦୁଃଖ ପାଉଛୁ। କ'ଣ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅବିଦ୍ୟା କ'ଣ? ଅଜ୍ଞାନ। ଅସ୍ମିତା କ'ଣ? ଜଡ଼ ଚେତନର ଭାବ, ଦ୍ୱନ୍ଦ୍ୱ ଭାବ, ଜଡ଼ ଆଉ ଚେତନ। ରାଗ ବୋଲେ ଆସକ୍ତି, ଦ୍ୱେଷ ବୋଲେ ଘୃଣା ଭାବ, ଅଭିନିବେଶ ମରଣର ଭୟ। ଏ ପାଞ୍ଚଟି କାରଣରୁ ମନୁଷ୍ୟ ଦୁଃଖ ପାଏ। ପରମାତ୍ମାଙ୍କ ସାକ୍ଷାତକାର ହୋଇଗଲେ ଅବିଦ୍ୟା ନାଶ ହୋଇଯାଏ। ସାଧାରଣତଃ ମନୁଷ୍ୟମାନଙ୍କୁ ମୋହ ହେତୁ ଇନ୍ଦ୍ରିୟ ଭୋଗରେ ସୁଖର ପ୍ରତୀତ ହୁଏ। ତେଣୁ ସେମାନଙ୍କର ଭୋଗରେ ଆସକ୍ତି ରହେ। କିନ୍ତୁ ବାସ୍ତବରେ ଭୋଗରେ ଲେଶମାତ୍ର ସୁଖ ନଥାଏ। ସେଥିରେ ଯାହା କିଛି ସୁଖ ପ୍ରତୀତ ହୁଏ, ତା ପରମ ଆନନ୍ଦ ରୂପ ପରମାତ୍ମାଙ୍କର ଆନନ୍ଦର କିଛି ଅଂଶର ଆଭାସ ମାତ୍ର। ଯେପରି ଅନ୍ଧାର ରାତିରେ ଉଜ୍ଜଳ ନକ୍ଷତ୍ରମାନଙ୍କର ଯେଉଁ ଆଲୋକ ପ୍ରତୀତ ହୁଏ, ସେହି ଆଲୋକ ସୂର୍ଯ୍ୟଙ୍କର ଆଲୋକର ଆଭାସ ମାତ୍ର ଏବଂ ସୂର୍ଯ୍ୟ ଉଦୟ ହେବା ପରେ ସେମାନଙ୍କର ଆଲୋକ ଲୁପ୍ତ ହୋଇଯାଏ। ସେହିପରି ସାଂସାରିକ ପଦାର୍ଥରେ ପ୍ରତୀତ ହେଉଥିବା ସୁଖ ଆନନ୍ଦମୟ ପରମାତ୍ମାଙ୍କର ଆନନ୍ଦର ଆଭାସ ମାତ୍ର। ତେଣୁ ଆଭାସ ମାତ୍ରାରେ ଏତେ ମଣିଷ ବିଭୋର ହେଇଯାଏ, ତାହେଲେ ପ୍ରକୃତ ଆନନ୍ଦର ସାଗର, ଅନନ୍ତ ସାଗର ପରମାନନ୍ଦ ଯଦି ପ୍ରାପ୍ତ ହୁଏ, ସେ ମଣିଷର ସ୍ଥିତି କ'ଣ ହେଇପାରେ? ତେଣୁ ଯେଉଁ ପୁରୁଷଙ୍କୁ ପରମ ଆନନ୍ଦ ରୂପୀ ପରମାତ୍ମା ପ୍ରାପ୍ତ ହୋଇଯାଇଛି, ତାଙ୍କୁ ଭୋଗରେ ଆଦୌ ସୁଖ ପ୍ରୀତି ହୁଏ ନାହିଁ। କାରଣ ସେ ପରମ ସୁଖ ପ୍ରାପ୍ତ ହୁଏ। ଏ ସାଧାରଣ ସୁଖର ବା ସେ କ'ଣ ତାଙ୍କୁ ପ୍ରୟୋଜନତା ହେବ? ଏବଂ ତାଙ୍କଠାରେ କୌଣସି ବି ଆସକ୍ତି ରହେ ନାହିଁ, ସ୍ୱାଭାବିକ। କାରଣ ପରମାତ୍ମା ଏପରି ଏକ ଦିବ୍ୟ, ଅଦ୍ଭୁତ, ଅଲୌକିକ ଆକର୍ଷିକ ବସ୍ତୁ ଯେ ତାଙ୍କୁ ପାଇବା ପରେ ଯେଉଁ ଉନ୍ମତା, ଯେଉଁ ତନ୍ମୟତା, ଯେଉଁ ମୁଗ୍ଧତା, ଯେଉଁ ମଧୁରତା, ଯେଉଁ ତଲ୍ଲୀନତା ସୃଷ୍ଟି ହୁଏ, ତାହା ଦ୍ୱାରା ନିଜର ସମସ୍ତ ଅସ୍ତିତ୍ୱ ଲୋପ ପାଇଯାଏ। ତେଣୁ ଅନ୍ୟ ବସ୍ତୁର ଚିନ୍ତନ ଆଉ କରିବ ବା କିଏ? ତେଣୁ ପରମାତ୍ମାଙ୍କର ସାକ୍ଷାତକାର ଦ୍ୱାରା ଆସକ୍ତି ସର୍ବଥା ସବୁଦିନ ପାଇଁ ଶୂନ୍ୟ ହୋଇଯାଇଥାଏ ବୋଲି କୁହାଯାଇଛି। ଏହିପରି ଆସକ୍ତି ନଥିବାରୁ ସ୍ଥିତପ୍ରଜ୍ଞଙ୍କ ସଂଯମରେ କେବଳ ବିଷୟର ନିବୃତ୍ତି ହୁଏ ନାହିଁ, ଆସକ୍ତିର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଭାବ ହୋଇଯାଏ। ରସବର୍ଜମ ରୋଷ ପୈଶମ ପରମ ଦୋଷ୍ଟା ନିବର୍ତ୍ତନ୍ତେ। ମୂଳରୁ ତାଙ୍କର ଆସକ୍ତି ନଷ୍ଟ ହୋଇଯାଏ। ଏହା ହିଁ ତାଙ୍କର ବିଶେଷତ୍ୱ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା 60 ନମ୍ବର ଶ୍ଲୋକରେ ସେ ପ୍ରଜ୍ଞାଙ୍କର କଥା। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ତତ୍ସତ। ଓମ୍ ନମୋ ଭଗବତେ ବାସୁଦେବାୟ।